ଆରମ୍ଭ ହେଲା ଡିଜିପି ସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବିଭିନ୍ନ ରାଜ୍ୟର ଡିଜିପି ମଧ୍ୟ ସାମିଲ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ଅପରାହ୍ନରେ ଆସିବେ ପ୍ରଧାନମନ୍ତ୍ରୀ। ରାଜଧାନୀରେ ତ୍ରିସ୍ତରୀୟ ସୁରକ୍ଷା, ହାଇ ଆଲର୍ଟରେ ପୋଲିସ। ଆଦାନୀ ପ୍ରସଙ୍ଗ ନେଇ ଶୀତ ଅଧିବେଶନରେ ଝଡ଼। ସଂସଦର ଉଭୟ ଗୃହରେ ନାରାବାଜି। ଉଠିଲା ବାଂଲାଦେଶରେ ଇସ୍କନ ବିରୋଧରେ ହିଂସା, ମଣିପୁର ସମ୍ଭଲ ଉତ୍ତେଜନା, ମୁଦ୍ରାସ୍ଫୀତି ଓ ବେକାରୀ ପ୍ରସଙ୍ଗ। ପ୍ଲାକାର୍ଡ ଧରି ବିରୋଧୀ ସାଂସଦଙ୍କ ବିକ୍ଷୋଭ। ରାଜ୍ୟସଭା ଡିସେମ୍ବର 2 ଯାଏ ମୁଲତବୀ। ଫେଲ୍ ମାରିଲା ଦିଲ୍ଲୀ ଭେଟଘାଟ, ବଢୁଛି ମହାରାଷ୍ଟ୍ର ସସ୍ପେନ୍ସ। ମୁମ୍ବାଇରେ ଆଜି ବସିବାକୁ ଥିବା ବୈଠକ ବାତିଲ କରି ଗାଁକୁ ଚାଲିଗଲେ ସିନ୍ଧେ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ ସିନ୍ଧେ, ଫଡନାବିସ୍, ଅଜିତ। ସୁବିଧା ସ୍ଥିତିରେ ଏନ୍ସିପି ନେତା ଅଜିତ ପାୱାର। ଦିନ ଗଡ଼ିବା ସହ ବଢୁଛି ମହାୟୁତିରେ ଫାଟ। ପର୍ଣ୍ଣୋଗ୍ରାଫିକ୍ କଣ୍ଟେନର ପ୍ରଡକ୍ସନ ଓ ଡିଷ୍ଟ୍ରିବ୍ୟୁସନ ଜରିଆରେ ଅର୍ଥ ଚାଲାଣ ଅଭିଯୋଗ। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବାସଭବନରେ ଇଡି ରେଡ୍। ଉତ୍ତରପ୍ରଦେଶ ଓ ମୁମ୍ବାଇରେ ଅନ୍ୟ 15 ଅଭିଯୁକ୍ତଙ୍କ ଘର ଓ କାର୍ଯ୍ୟାଳୟରେ ବି ଚଢ଼ାଉ। 2021 ଜୁଲାଇରେ ବିଜନେସମ୍ୟାନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଅଷ୍ଟ୍ରେଲିଆରେ ଐତିହାସିକ ସୋସିଆଲ ମିଡିଆ ଆଇନ। 16 ବର୍ଷରୁ କମ୍ ବୟସର ପିଲା ବ୍ୟବହାର କରିପାରିବେନି ଫେସବୁକ୍, ଇନଷ୍ଟାଗ୍ରାମ ଓ ଏକ୍ସ। ସଂସଦର ଉଭୟ ଗୃହରେ ବିଲ୍ ପାସ୍। ବିଶ୍ୱରେ ପ୍ରଥମ ଥର ଲାଗି ସୃଷ୍ଟି ହେଲା ଉଦାହରଣ। ନିୟମ ପାଳନରେ ବ୍ୟର୍ଥ ହେଲେ କମ୍ପାନୀକୁ ଦେବାକୁ ପଡ଼ିବ ବିପୁଳ ଜରିମାନା। ଥମୁନି ଉତ୍ତରପ୍ରଦେଶ ସମ୍ଭଲ ଉତ୍ତେଜନା। ତଳ କୋର୍ଟରେ ଶୁଣାଣି ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସାହି ଜାମା ମସଜିଦ ଅଞ୍ଚଳରେ ଶୁକ୍ରବାର ପ୍ରାର୍ଥନାକୁ ନେଇ ପଥରମାଡ଼। ଡ୍ରୋନ୍ ଜରିଆରେ ସ୍ଥିତି ଉପରେ ନଜର। 15 କମ୍ପାନୀ ନିରାପତ୍ତା ବାହିନୀ ମୁତୟନ। ସ୍ଥାନୀୟ କୋର୍ଟରେ ଦାଖଲ ହୋଇପାରିଲାନି ସର୍ଭେ ରିପୋର୍ଟ। ଗଞ୍ଜାମ ଖଲିକୋଟରୁ 73ଟି ରୂପା ଇଟା ଜବତ। ବ୍ରହ୍ମପୁରରୁ କୋଲକାତା ଚାଲାଣ ବେଳେ ଜିଏସ୍ଟି ବିହୀନ ରୂପା ଇଟାକୁ କେଶପୁର ଛକରୁ ଜବତ କଲା ଖଲିକୋଟ ପୋଲିସ। 5,42,000 ଟଙ୍କାର କ୍ୟାସ୍ ଜବତ। ମାମଲାରେ 2 ଜଣଙ୍କୁ ଗିରଫ କରି ଗୁଇନ୍ଦା ଟିମ୍କୁ ହସ୍ତାନ୍ତର। ରହିବାକୁ ଘର ନାହିଁ, ଗେଷ୍ଟ ହାଉସ୍ରେ ରହୁଥିଲେ। ଏବେ ଡିଜିପି ସମ୍ମିଳନୀ ପାଇଁ କାଢ଼ିଦେଲେ ସରକାର। ବଢ଼ିଲା ଅସନ୍ତୋଷ। ହନ୍ତସନ୍ତ ଲାଗି ବର୍ଷିଲେ ବିରୋଧୀ ବିଧାୟକ। 5 ମାସ ପୁରିଲାଣି, ହେଲେ ଠିକଣା ସ୍ଥାୟୀ ହେଲାନି। ଲୋକଙ୍କୁ ମିଶିବାରେ ଅସୁବିଧା ହେଉଛି। ବିଜେପିର ବିତଣ୍ଡା ଯୁକ୍ତି। ଦେଶର ବଡ଼ ସମ୍ମିଳନୀ ହେଉଛି, ଟିକେ ଅସୁବିଧା ହେବ।